ମଣିଷମାନଙ୍କ ମଧ୍ୟରେ ଦିନକୁ ଦିନ ଆତ୍ମୀୟତା ଲୋପ ପାଉଥିବା ବେଳେ ପଶୁମାନଙ୍କ ମଧ୍ୟରେ ପ୍ରେମର ପରିଭାଷା ଦେଖିବାକୁ ମିଳିଛି। ଗୋଟିଏ ପଟେ ମଣିଷ ଛୁଆଟିକୁ ଜନ୍ମ ଦେଇ ମା ଫିଙ୍ଗି ଦେଉଥିବା ଘଟଣା ଆମ ସମାଜରେ ବାରମ୍ବାର ଘଟୁଥିବା ବେଳେ କଥା କହି ପାରୁନଥିବା ପଶୁ ନିଜ ଛୁଆର ଜୀବନ ବଞ୍ଚାଇବାକୁ ସିଧା ଯାଇ ପହଞ୍ଚିଛି ହସ୍ପିଟାଲରେ। ଏଭଳି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ତୁର୍କୀର ଇସ୍ତାନବୁଲ ସହରର। ଏକ ହସ୍ପିଟାଲରେ ଡାକ୍ତର ଓ ଅନ୍ୟାନ୍ୟ ଷ୍ଟାଫ୍ମାନେ ବସିଥିବା ବେଳେ ହଠାତ୍ ଏକ ବିଲେଇ ପାଟିରେ ନିଜର ଅସୁସ୍ଥ ଛୁଆଟିକୁ ଧରି ପହଞ୍ଚି ଯାଇଥିଲା। ତାକୁ ଦେଖି ଡାକ୍ତର ଓ ସେଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଷ୍ଟାଫ୍ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରମାନେ ତୁରନ୍ତ ଅସୁସ୍ଥ ଛୁଆ ବିଲେଇକୁ ନେଇ ଚିକିତ୍ସା ଆରମ୍ଭ କରିଥିଲେ। ହସ୍ପିଟାଲ ଷ୍ଟାଫ୍ମାନେ ମା ବିଲେଇକୁ ଖାଇବାକୁ କିଛି ଖାଦ୍ୟ ଓ ପିଇବାକୁ କ୍ଷୀର ଦେଇଥିଲେ। ଏ ଫଟୋଟିକୁ ହସ୍ପିଟାଲ ଜଣେ ଷ୍ଟାଫ୍ ଓଜୋକା ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରି କହିଛନ୍ତି ଯେ, ଆଜି ଆମେ ଜରୁରୀକାଳୀନ କୋଠରୀରେ ଥିଲୁ। ସେତେବେଳେ ଏକ ବିଲେଇ ତାର ଅସୁସ୍ଥ ଶିଶୁଟିକୁ ପାଟିରେ ଧରି ଆସି ପହଞ୍ଚିଥିଲା। ବିଲେଇ ନିଜ ଶିଶୁ ସହିତ ଡାକ୍ତରଖାନାରେ ପହଞ୍ଚିବା ମାତ୍ରେ ସେଠାରେ ଥିବା କର୍ମଚାରୀମାନେ ବିଲେଇକୁ ଖାଦ୍ୟ ଏବଂ କ୍ଷୀର ପିଇବାକୁ ଦେଇଥିଲେ। ପରେ ଅସୁସ୍ଥ ଛୁଆ ବିଲେଇର ଚିକିତ୍ସା ପାଇଁ କର୍ମଚାରୀମାନେ ତାକୁ ଭିତରକୁ ନେଇଯାଇଥିଲେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।